କନ୍ନଡ଼ ଭାଷାକୁ ଅପମାନ କରି ଫସିଲେ ମହିଳା। ବାଙ୍ଗାଲୋରରେ ଅଟୋ ଡ୍ରାଇଭରଙ୍କୁ ଦୁର୍ବ୍ୟବହାର କଲେ ଦମ୍ପତି। କନ୍ନଡ଼ରେ ମନ୍ତବ୍ୟ ପାଇଁ ପରେ ମାଗିଲେ କ୍ଷମା। ଆଜ୍ଞା, ବାଙ୍ଗାଲୋରରେ ଜଣେ ଅଟୋ ଡ୍ରାଇଭର ଓ ଜଣେ ଦମ୍ପତିଙ୍କ ମଧ୍ୟରେ ହୋଇଥିବା ଝଗଡ଼ା ଏବେ ସୋଶାଲ ମିଡିଆରେ ହେଉଛି ଭାଇରାଲ। ମହିଳା ଜଣକ ଅଟୋ ଡ୍ରାଇଭରଙ୍କ ସହ ବହୁତ ଆକ୍ରମଣାତ୍ମକ ଭାବରେ ଯୁକ୍ତିତର୍କ କରୁଛନ୍ତି ଏବଂ ସେଥିରେ ଥିବା ଲୋକମାନେ ଘଟଣାଟିକୁ ଦେଖୁଛନ୍ତି। ଭିଡିଓରେ ମହିଳା ଜଣକ ହିନ୍ଦୀରେ "ତୁମ୍ହାରୀ ଔକାତ ନାହିଁ ହେ ହମାରେ ସାମନେ" ବୋଲି କହୁଥିବା ଏବଂ ପରେ କନ୍ନଡ଼ ଭାଷାରେ ମଧ୍ୟ ଅପଶବ୍ଦ କହିବା ଶୁଣାଯାଉଛି। ତେବେ ପ୍ରଥମ ଭିଡିଓ ପରେ ଦ୍ୱିତୀୟ କ୍ଲିପ୍ ମଧ୍ୟ ଭାଇରାଲ ହୋଇଛି, ଯେଉଁଥିରେ ଅଟୋ ଡ୍ରାଇଭର ଜଣେ ଦମ୍ପତିଙ୍କ ପାଖକୁ ଆସି କୌଣସି କଥାକୁ ନେଇ ଯୁକ୍ତିତର୍କ କରୁଥିଲେ। ମହିଳା ଜଣକ ପ୍ରଥମେ ହିନ୍ଦୀରେ ଆଉ ପରେ କନ୍ନଡ଼ ଭାଷାରେ ଗାଳି କରୁଥିବାରୁ ସ୍ଥାନୀୟ ଲୋକମାନେ ରାଗି ଯାଇଥିଲେ। ସେମାନେ କହିଥିଲେ ଯେ ମହିଳା ଜଣକ କନ୍ନଡ଼ ଭାଷାକୁ ଅପମାନ କରିଛନ୍ତି, ସେ ତୁରନ୍ତ କ୍ଷମା ମାଗନ୍ତୁ ବୋଲି ସୋଶାଲ ମିଡିଆରେ ଭାଇରାଲ ହୋଇଥିଲା। ତେବେ ବିବାଦ ବଢ଼ିବା ପରେ ମହିଳା ଜଣକ ନିଜ ଭୁଲ ସ୍ୱୀକାର କରି ଦୁଃଖ ବ୍ୟକ୍ତ କରିଥିଲେ। ତେବେ ଅନ୍ୟ ଜଣେ ପ୍ରତ୍ୟକ୍ଷଦର୍ଶୀ କହିଛନ୍ତି ଯେ ଘଟଣାଟି ବହୁତ ବଡ଼ ନୁହେଁ, କେବଳ ଏକ ଭୁଲ ବୁଝାମଣା ଥିଲା। ପ୍ରକୃତରେ କୌଣସି ଗୁରୁତର ଉତ୍ତେଜନା ନଥିଲା। ଶେଷରେ ମହିଳା ଜଣକ କହିଛନ୍ତି, ଆମେ ଯେପର୍ଯ୍ୟନ୍ତ ଏଠାରେ ଅଛୁ କନ୍ନଡ଼ ଭାଷା ଶିଖିବାକୁ ଚାହୁଁଛୁ। ମୁଁ କନ୍ନଡ଼ ଭାଷାକୁ ସମ୍ମାନ କରୁଛି ଆଉ ମୋତେ ଏହି ଭାଷା ଶିଖିବାର ଆଗ୍ରହ ରହିଛି। ରିପୋର୍ଟ, ପ୍ରତିଦିନ ଟିଭି।
क्या आप चाहते हैं ताज़ा, स्वादिष्ट और पौष्टिक मशरूम आपके घर तक पहुंचे? तो आज ही जुड़िए कल्याणी मशरूम सेंटर के साथ। यहाँ मिलता है फार्म फ्रेश मोजो मशरूम, मुलायम पनीर, ताज़ा ग्रीन मटर, स्वीट कॉर्न और बेबी कॉर्न, सब कुछ एक ही जगह, बेहतरीन क्वालिटी के साथ। हम देते हैं होलसेल और रिटेल दोनों सुविधाएं। आज ही डिस्ट्रीब्यूटरशिप लेने के लिए कॉल करें 9337096782 या 9040091506। कल्याणी मशरूम सेंटर, ओडिशा का भरोसेमंद नाम, मोजो मशरूम और डेयरी प्रोडक्ट्स में।